ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାରର ଆମର ବିପରୀତ ଶବ୍ଦ ଉପରେ ଆଜି ଆମେ କିଛି କୋଶ୍ଚେନ୍ ନେଇଛୁ, ତାହାକୁ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ତ କୋଶ୍ଚେନ୍ ଦେଖନ୍ତୁ, କୋଶ୍ଚେନ୍ କଲା ଚେତା। ଚେତାର ବିପରୀତ ଶବ୍ଦ କ'ଣ ହେବ? ଅଚେତା, ନିଚେତା, ସଚେତା ନା କୁଚେତା? ଠିକ୍ ଅଛି। ଚେତା, ଚେତାର ବିପରୀତ ଶବ୍ଦ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ, ଅଚେତା। ଠିକ୍ ଅଛି। ନେକ୍ସଟ, ତାପର ପ୍ରଶ୍ନ, ଈଷତ୍ କ'ଣ କହିଲା? ଈଷତ୍, ଈଷତର ବିପରୀତ ଶବ୍ଦ କ'ଣ ହେବ? ଈଷତ୍, ଅସ୍ତ, ପ୍ରଭୂତ, ଗାଢ଼ ନା ସାମାନ୍ୟ? ଈଷତର ବିପରୀତ ଶବ୍ଦ ହେଉଛି ଆପଣଙ୍କର କ'ଣ ନା ପ୍ରଭୂତ। ଈଷତ୍, ପ୍ରଭୂତ। ଠିକ୍ ଅଛି। ନେକ୍ସଟ, ତାପରେ 3 ନମ୍ବର ପ୍ରଶ୍ନ କ'ଣ କହିଲା? ପୀଡ଼ିତ। ପୀଡ଼ିତର ବିପରୀତ ଶବ୍ଦ ଲେଖ। ଅପୀଡ଼ିତ, ସୁସ୍ଥ, ସପୀଡ଼ିତ, କେଉଁଠି ନୁହେଁ। ଠିକ୍ ଅଛି। ପୀଡ଼ିତ, ପୀଡ଼ିତର ବିପରୀତ କ'ଣ? ସୁସ୍ଥ। ପୀଡ଼ିତ, ସୁସ୍ଥ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ତାପର ପ୍ରଶ୍ନ, ହୋସ୍। ହୋସ୍ ବିପରୀତ ଶବ୍ଦ ଲେଖ। ହୋସ୍ର ବିପରୀତ ଶବ୍ଦ ଆକ୍ଚୁଆଲି କ'ଣ ରହୁଛି? ବୋହୋସ୍, ବେହୋସ୍, ବେହେସ୍, କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଆପଣଙ୍କର? ଆର ହେଉଛି ଅପସନ୍ ନମ୍ବର ବି, ବେହୋସ୍। ହୋସ୍, ବେହୋସ୍। ଠିକ୍ ଅଛି। ନେକ୍ସଟ, ତାପରେ ପ୍ରଶ୍ନ ଦେଖିବା କ'ଣ ଆମର କହିଛି। 5 ନମ୍ବର, 5 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହିଲା? ଏକତ୍ର। ଏକତ୍ରର ବିପରୀତ ଶବ୍ଦ ଲେଖ। ଏକତ୍ର କରିବା, ତା ବିପରୀତ ଶବ୍ଦ କ'ଣ ହେବ? ଏକତ୍ରିତ, ବିକ୍ଷିପ୍ତ, ବିଚ୍ଛିନ୍ନ ନା କୌଣସିଟି ନୁହେଁ? ଏକତ୍ର, ତାର ବିପରୀତ କ'ଣ ହେବ? ବିକ୍ଷିପ୍ତ। ଠିକ୍ ଅଛି। ନେକ୍ସଟ, ତାପରେ ପ୍ରଶ୍ନ, ଘନ। ଘନର ବିପରୀତ କ'ଣ ହେବ? ଘନ, କଠିନ, ତରଳ, କୃଷ୍ଣ, କୌଣସିଟି ନୁହେଁ। ଦେଖିଲେ, ଘନ, ଘନର ବିପରୀତ ଆପଣଙ୍କର କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି କ'ଣ ନା ତରଳ। ଠିକ୍ ଅଛି। ନେକ୍ସଟ, ତାପର ପ୍ରଶ୍ନ 7 ନମ୍ବର, କ୍ଷମ। କ୍ଷମ, କ୍ଷମର ବିପରୀତ କ'ଣ ହେବ? ଅକ୍ଷୟ, ବୃଦ୍ଧି, ଅକ୍ଷମ, କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ଏହାର କ'ଣ? କ୍ଷମ, ଅକ୍ଷମ। ଠିକ୍। ନେକ୍ସଟ, ତାପର ପ୍ରଶ୍ନ, ଜୀବନ। ଜୀବନର ବିପରୀତ କହିଛି, ଜୀବନର ବିପରୀତ ଶବ୍ଦ ଲେଖ। ଜୀବନ, ଆଜୀବନ, ମୃତ୍ୟୁ, ଅଜୀବନ ନା ମରଣ? ତ ମୃତ୍ୟୁ ତ ରହୁଛି ଆପଣଙ୍କର ଜନ୍ମର ମୃତ୍ୟୁ, ଜୀବନ ମରଣ। ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ, ଆୟତ୍ତ। ଆୟତ୍ତର ବିପରୀତ କ'ଣ ହେବ? ସାୟତ୍ତ, ଅନାୟତ୍ତ, ଅଣାୟତ୍ତ, ନିୟତ୍ତ। ଠିକ୍ ଅଛି। ଆୟତ୍ତ, ଆୟତ୍ତର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅଣାୟତ୍ତ, ଅପସନ୍ ନମ୍ବର ସି। ନେକ୍ସଟ, ଧନୀ। ଧନୀର ବିପରୀତ ଧନୀ, ସମ୍ପଦ, ବିତ୍ତ, ବିଭବ, ନିର୍ଧନ। ସମ୍ପଦ, ବିତ୍ତ, ବିଭବ ତିନିଟା ତ ହେଉଛି ଆପଣଙ୍କର ଧନର ପ୍ରତିଶବ୍ଦ, କିନ୍ତୁ ଧନୀର ବିପରୀତ କେଉଁଟା ହେବ? ନିର୍ଧନ। ଠିକ୍ ଅଛି। ସେମିତି ଦୋଷୀ। ଦୋଷୀ, ଦୋଷୀର ବିପରୀତ କ'ଣ ହେବ ନା ନିର୍ଦ୍ଦୋଷ। ବୁଝି ହେଉଛି? ନେକ୍ସଟ, ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷ। ନେକ୍ସଟ, ଝିଅ। ଝିଅର ବିପରୀତ କ'ଣ କହିଛି? କନ୍ୟା ମାନେ ତ ଝିଅ, ଦୁହିତା ମାନେ ଝିଅ, ତନୟା ମାନେ ଝିଅ। କିନ୍ତୁ ତନୟ ମାନେ ହେଉଛି କ'ଣ ନା ପୁଅ। ତନୟ ମାନେ ହେଉଛି କ'ଣ ନା ପୁଅ। ତେଣୁ ଝିଅର ବିପରୀତ କ'ଣ? ପୁଅ, ବା ଯେଉଁଟା ଆପଣଙ୍କର ଅପସନ୍ ନମ୍ବର ସି, ତନୟ। ନେକ୍ସଟ, ତାପର ପ୍ରଶ୍ନ ନା ଜ୍ୱଳନ୍ତ। ଓକେ, କ'ଣ କହିଲା? ଜ୍ୱଳନ୍ତ। ଜ୍ୱଳନ୍ତର ବିପରୀତ ଶବ୍ଦ ଲେଖ। କ'ଣ ବିପରୀତ ଶବ୍ଦ ନା ଅଜ୍ୱଳନ୍ତ, ଅଚ୍ଛିନ୍ନ, ନିର୍ବାପିତ, ଅଜ୍ୱଳ। ଜ୍ୱଳନ୍ତ, ଜ୍ୱଳନ୍ତ କ'ଣ ହେବ? ନିର୍ବାପିତ। ଜଳୁଛି, ନିର୍ବାପିତ ହେଇଛି। ନେକ୍ସଟ, 13 ନମ୍ବର, ସୁନ୍ଦର। ସୁନ୍ଦର ବହୁତ ଇଜି କ୍ୱେଶ୍ଚନ୍ଟେ। ସୁନ୍ଦରର ବିପରୀତ ରୁଚିର, ଅସୁନ୍ଦର, ପ୍ରସନ୍ନ, କୌଣସିଟି ନୁହେଁ। ସୁନ୍ଦର ବିପରୀତ କ'ଣ ହେବ? ଅସୁନ୍ଦର। ଆଉ କିନ୍ତୁ କହିତେ ସେମ୍ ମିନିଂ କହିତେ ରୁଚିର, ସୁନ୍ଦର ରୁଚିର ସମାନ ସମାନ ରହୁଛି, କିନ୍ତୁ ଏଠି ବିପରୀତ କହିଛି ବୋଲି ଅସୁନ୍ଦର ହେଇଗଲା। ଠିକ୍। ନେକ୍ସଟ, ନିଦା। ନିଦାର ବିପରୀତ କ'ଣ ହେବ? ନିଦା, ହାଲୁକା, କଠିନ, ପୋଲା ନା ଏ ସମସ୍ତ? ନିଦା, ନିଦାର କ'ଣ ହେବ? ପୋଲା। ନିଦାର କ'ଣ ହେବ? ପୋଲା। ଠିକ୍ ଅଛି। ନେକ୍ସଟ, ପ୍ରାପ୍ୟ, ପ୍ରାପ୍ୟ ବିପରୀତ କ'ଣ? ଦେୟ, ଅପ୍ରାପ୍ୟ, ସମ୍ପଦ, କୌଣସିଟି ନୁହେଁ। ପ୍ରାପ୍ୟ, ପ୍ରାପ୍ୟର କ'ଣ ହେବ ନା ଦେୟ। ନେକ୍ସଟ, ନିରପେକ୍ଷ। କ'ଣ ଦେଇଛି? ନିରପେକ୍ଷ, ତାର ବିପରୀତ କ'ଣ? ନିରପେକ୍ଷ, ନିରପେକ୍ଷ ବିପରୀତ କ'ଣ ହେବ? ସାପେକ୍ଷ ନା ପକ୍ଷପାତ ନା ଉଭୟ ଏ ଓ ବି ନା କୌଣସିଟି ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ଅପସନ୍ ନମ୍ବର ସି। ନିରପେକ୍ଷର ବିପରୀତ ସାପେକ୍ଷ ବି ହେଇପାରିବ, ପକ୍ଷପାତ ବି ହେଇପାରିବ। ତ ଅପସନ୍ ନମ୍ବର ସି, ଉଭୟ ଏ ଓ ବି। ନେକ୍ସଟ, 17ତମ ପ୍ରଶ୍ନ କ'ଣ କହିଲା? ଫଟା। କ'ଣ କହିଲା? ଫଟା। ଫଟାର ବିପରୀତ କ'ଣ ହେବ? ଯୋଡ଼ା, ପ୍ରାପ୍ୟ, ପୀଡ଼ିତ ନା କୌଣସିଟି ନୁହେଁ? ଫଟା, ଫଟାର ବିପରୀତ କ'ଣ ହେବ? ଯୋଡ଼ା। ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍। ନେକ୍ସଟ, ତାପରେ ପ୍ରଶ୍ନ କହିଛି କ'ଣ ନା ପରିଷ୍କୃତ। କ'ଣ କହିଲା? ପରିଷ୍କୃତ। ତ ତାହାର କହିଛି ବିପରୀତ କ'ଣ ହେବ? ଅପରିଷ୍କାର, ତିରସ୍କାର, ଅପରିଷ୍କୃତ। ତ ପରିଷ୍କୃତ ତାର ବିପରୀତ କ'ଣ ହେବ? ଅପରିଷ୍କୃତ। ଯଦି କଥା ପରିଷ୍କାର, ତାର ଅପରିଷ୍କାର। ତିରସ୍କାରଟା କାହାର? ତିରସ୍କାରଟା ହେଉଛି ପୁରସ୍କାରର, ନୁହେଁ କି? ପୁରସ୍କାରର ହେଉଛି ଆପଣଙ୍କର କ'ଣ ନା ତିରସ୍କାର। ପୁରସ୍କାର, ତିରସ୍କାର। ଆଚ୍ଛା, ପରିଷ୍କାର ସେଟା ହେଉଛି ଆପଣଙ୍କର କ'ଣ ନା ଅପରିଷ୍କାର। କିନ୍ତୁ ପରିଷ୍କୃତ, ଅପରିଷ୍କୃତ। ନେକ୍ସଟ, ପୂର୍ବୋକ୍ତ। କ'ଣ କହିଲା? ପୂର୍ବୋକ୍ତ, ତାର ବିପରୀତ କ'ଣ ହେବ? ଶୋଭନୀୟ, ଶେଷୋକ୍ତ, ଉତ୍ତରୋକ୍ତ ନା ଏ ସମସ୍ତ? ପୂର୍ବୋକ୍ତ, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପୋଜିଟଟା ନା ଶେଷୋକ୍ତ। ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି।